ପିଲାମାନେ, ଆଜି ଆମେ ପଢ଼ିବା ସାମାଜିକର ଆମଦାନୀ ଓ ରପ୍ତାନି। ଅନ୍ୟ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟ ଆଣିବାକୁ ଆମଦାନୀ କୁହାଯାଏ। ଅନ୍ୟ ଦେଶରୁ ଆମେ ଯେଉଁ ଜିନିଷ ଗୁଡ଼ିକ ଆଣୁଛେ, ଆମକୁ ଆବଶ୍ୟକ ହେଉଥିବା ଜିନିଷ, ତାକୁ କ'ଣ କହିବା ପିଲେ? ଆମଦାନୀ ବୋଲି କହିବା। ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟ ଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଅନ୍ୟ ଦେଶକୁ ପଠାଯାଇଥାଏ। ଏହାକୁ କ'ଣ କହିବା? ଏହାକୁ କହିବା ରପ୍ତାନି। ଆମ ଦେଶର ଯେତିକି ଆମେ ଉତ୍ପାଦନ କରୁଛେ, ତାଠାରୁ ମଧ୍ୟ ଅଧିକ ହେଲେ ଆମେ ଅନ୍ୟ ଦେଶକୁ ପଠାଇଥାଉ। ତାକୁ ଆମେ କ'ଣ କହିବା? ରପ୍ତାନି ବୋଲି କହିବା। ଦେଖିପାରୁଛେ ଆମେ ଚିତ୍ର, ଦୁଇଟି ଚିତ୍ର ରହିଛି। ଚିତ୍ରରେ ଦେଖିପାରୁଛେ, ଆମେ ବ୍ୟବହାର କରୁଥିବା ଦ୍ରବ୍ୟ ଗୁଡ଼ିକ ମଧ୍ୟରୁ କେତେକ ଆମ ଅଞ୍ଚଳରେ ମିଳେ, ଆଉ କେତେକ ଦ୍ରବ୍ୟ ବାହାରୁ ଅଣାଯାଏ। ଅନ୍ୟ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟ ଆଣିବାକୁ ଆମଦାନୀ ବୋଲି କୁହାଯାଏ। ଆମ ଦେଶରେ ଆବଶ୍ୟକ ମୁତାବକ ଖଣିଜ ତେଲ ମିଳେ ନାହିଁ। ଏଣୁ ଅନ୍ୟ ଦେଶରୁ ଆମକୁ ଖଣିଜ ତୈଳ ଆମଦାନୀ କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ଆମ ଦେଶ ଅନ୍ୟ ଦେଶରୁ ଯନ୍ତ୍ରପାତି, ସାର, ଟିଣ, କାଗଜ, ଖାଇବା ତେଲ, ଦସ୍ତା, ଗହମ ଇତ୍ୟାଦି ଆମଦାନୀ କରିଥାଏ। ଗୋଟିଏ ଦେଶ ଚିତ୍ରରେ ଆମେ ଦେଖୁଛେ, ଦେଖ, ଜାହାଜରେ ଲୁହା ପଥର ଗୁଡ଼ିକୁ କ'ଣ ହେଉଛି? ସବୁ ଲଦା ଯାଉଛି। ଲଦା ହେଇ ତାହା କ'ଣ ହେବ? ଅନ୍ୟ ଦେଶକୁ ପଠାଯିବ। ଜାହାଜରୁ ମାଲ ଖଲାସ ହେଉଛି, ଅନ୍ୟ ଦେଶରୁ ଆସୁଛି ସେଇ ଜିନିଷ ଗୁଡ଼ିକ, ତାହା କ'ଣ ଆମେ ଓହ୍ଲାଉଛୁ, ଜାହାଜରୁ ଓହ୍ଲାଉଛୁ, ଜଳ ଜାହାଜରୁ ଆମେ ଓହ୍ଲାଉଛୁ। ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ, ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଅନ୍ୟ ଦେଶକୁ ପଠାଯାଇଥାଏ। ଏହାକୁ ରପ୍ତାନି କୁହାଯାଏ। ଆମ ଦେଶ ରପ୍ତାନି କରୁଥିବା ମୁଖ୍ୟ ଦ୍ରବ୍ୟ ଗୁଡ଼ିକ ହେଲା ଚିନି, ଝୋଟ, ଚାଉଳ, ଚା, କପା ଲୁଗା, ଲୁହା, ଲୁହାପଥର, ବକ୍ସାଇଟ୍, ମାଙ୍ଗାନିଜ୍ ପଥର, ଅଭ୍ର, ଫେରୋକ୍ରୋମ୍, ଚିଙ୍ଗୁଡ଼ି ମାଛ ଇତ୍ୟାଦି। ଆମଦାନୀ ଓ ରପ୍ତାନି ହେବା ଫଳରେ ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ବଢ଼ିଥାଏ। ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ସୋଭିଏତ ଦେଶ, ଯୁକ୍ତରାଜ୍ୟ ପ୍ରଭୃତି ଦେଶ ସହ ଆମର ବେଶୀ ଆମଦାନୀ ରପ୍ତାନି କାରବାର ମଧ୍ୟ ହୋଇଥାଏ। ତା ଛଡ଼ା ତୁମ ଅଞ୍ଚଳରେ ମଧ୍ୟ କେତେ ଗୁଡ଼ିଏ ଜିନିଷ ବାହାରକୁ ଯାଏ, ଅନ୍ୟ କେତେ ଗୁଡ଼ିଏ ଜିନିଷ ତୁମ ଅଞ୍ଚଳକୁ ଆସିଥାଏ। ସେଗୁଡ଼ିକର ତାଲିକା ଆମେ କରିବା। ଦେଇଛି, କଲମ ଦୁଇଟି ଦେଇଛି। ତୁମ ଅଞ୍ଚଳରୁ ରପ୍ତାନି ହେଉଥିବା ଦ୍ରବ୍ୟ, ତୁମ ଅଞ୍ଚଳରୁ ଆମଦାନୀ ହେଉଥିବା ଦ୍ରବ୍ୟ। ତୁମ ଅଞ୍ଚଳରୁ କ'ଣ ରପ୍ତାନି ହେଉଛି, କ'ଣ ଆମଦାନୀ ହେଉଛି, ତାହା ଲେଖିବା। ରପ୍ତାନି କ'ଣ ହେଉଛି? ଧାନ, ଚାଉଳ, ସପ, ମସିଣା, ପନିପରିବା, ପାନ, ବିରି, କୋଳଥ, ମାଛ, ଏଗୁଡ଼ିକ ସବୁ ଅନ୍ୟ ଦେଶରୁ କ'ଣ ହେଉଛି? ଅନ୍ୟ ଦେଶରୁ କୁ ଆମେ ପଠାଉଛୁ। ଆମଦାନୀ କ'ଣ କରୁଛୁ? ଆଳୁ, ପିଆଜ, ଆମ୍ବ, ଇଲେକ୍ଟ୍ରୋନିକ୍ ଜିନିଷ, ଲୁଗାପଟା, ପେଟ୍ରୋଲ, ଡିଜେଲ ଆମେ ସବୁ ଆଣୁଛୁ। ତାହେଲେ ପିଲେ, ଆମ ଦେଶର ଆମଦାନୀ ରପ୍ତାନି ସ୍ଥଳପଥ, ଜଳପଥ, ଆକାଶପଥ ମାଧ୍ୟମରେ ହୋଇଥାଏ। ଏବେ ମାନଚିତ୍ର ଦେଖିବା, କେଉଁ କେଉଁ ଦେଶ ସହିତ ସ୍ଥଳପଥରେ ଆମଦାନୀ ରପ୍ତାନି କାରବାର ହେଉଛି, ଆମେ ବର୍ତ୍ତମାନ ଚିହ୍ନଟ କରିବା। ଆମେ ମାନଚିତ୍ରରେ ଦେଖିପାରୁଛେ, ଦେଖୁଛେ ଭାରତ ଦେଶ ରହିଛି। ଭାରତ ଦେଶ କ'ଣ କରୁଛି? ତା'ର ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶ, ନେପାଳ, ଚୀନ, ଭୁଟାନ ପ୍ରଭୃତି ଦେଶମାନଙ୍କ ସହିତ ସଡ଼କ ପଥର ଯୋଗାଯୋଗର ବ୍ୟବସ୍ଥା ରହିଛି। ମାତ୍ର ସ୍ଥଳପଥରେ ଦୂର ଦୂରାନ୍ତ ଦେଶଗୁଡ଼ିକ ସହିତ ଗମନାଗମନର ସୁବିଧା ସୁଯୋଗ ନାହିଁ। ସେଥିପାଇଁ କ'ଣ ହୋଇଛି? ଜଳପଥ ଓ ଆକାଶପଥର ବ୍ୟବହାର କରାଯାଇଥାଏ। ତାହା ସେତିକିରେ ସ୍ଥଗିତ ନଥାଏ। ସ୍ଥଳପଥରେ କେବଳ ଦୂର ଦୂରାନ୍ତ ଦେଶଗୁଡ଼ିକ ସହିତ ଗମନାଗମନର ସୁବିଧା ସୁଯୋଗ ହୁଏ ନାହିଁ। ତେଣୁ ସେଥିପାଇଁ ସ୍ଥଳପଥ, ଜଳପଥ ଓ ଆକାଶପଥର ମଧ୍ୟ ଆବଶ୍ୟକତା ହୋଇଥାଏ। ଏହିପରି ଭାବରେ ଅନ୍ୟ ଦେଶ ସହିତ ଭଲ ସମ୍ପର୍କ ରହିଥାଏ, ପଡ଼ୋଶୀ ଦେଶ ସହିତ। ଆମ ଦେଶର ପ୍ରଧାନ ଆକାଶପଥ ହେଉଛି ଯୋଗାଯୋଗ ଗମନାଗମନର ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ। ଉଡ଼ାଜାହାଜରେ ଆମେ ପୃଥିବୀର ଯେକୌଣସି ସ୍ଥାନକୁ ଅଳ୍ପ ସମୟରେ ଯାଇଥାଉ। ଅନ୍ୟ ପକ୍ଷରେ ଉଡ଼ାଜାହାଜ ମଧ୍ୟ କେତେକ ଜିନିଷ ହାଲୁକା ଛୋଟ ଆମଦାନୀ ଓ ରପ୍ତାନି ହୁଏ। ଉଡ଼ାଜାହାଜରେ କ୍ୟାସେଟ୍, ସଫ୍ଟୱେର୍, ହୀରା ଇତ୍ୟାଦି। ଆମ ଦେଶର ଚାରୋଟି ଆନ୍ତର୍ଜାତୀୟ ବିମାନ ଘାଟି ମଧ୍ୟ ରହିଛି। ବୁଝିଲ ପିଲେ? ଯେଉଁ ବିମାନ ଘାଟି ଗୁଡ଼ିକ ରହିଛି ଦେଖିପାରିବା ଆମେ ଚିତ୍ରରେ। ଦେଖିପାରୁଛେ ଚିତ୍ରରେ କ'ଣ ଦେଖୁଛେ ଆମେ? ଦେଖ, ଦେଶ ଭିତରେ ଥିବା ବିମାନ ଘାଟି ଗୁଡ଼ିକ କ'ଣ? କୋଲକାତା, ଭୁବନେଶ୍ୱର, ହାଇଦ୍ରାବାଦ, ଚେନ୍ନାଇ, ତ୍ରିବେନ୍ଦ୍ରମ, ମୁମ୍ବାଇ, ଦିଲ୍ଲୀ, ଅହମ୍ମଦାବାଦ, ଗୁଜୁରାଟ, ଶ୍ରୀନଗର, ଲେଛି, ରାୟପୁର, ପାଟନା, ତାମିଲନାଡ଼ୁ, ଗୁଆହାଟୀ, ଝାଡ଼ଖଣ୍ଡ ଇତ୍ୟାଦି ଦ୍ୱାରା ବାଣିଜ୍ୟ କାରବାର କରାଯାଉଅଛି।